ସଜେଇ ହେଉଛି ବାରବାଟୀ। ଷ୍ଟାଡିୟମ ଭିତର ଓ ବାହାର ଚକାଚକ ହେଉଛି। କାଲିଠୁ ସର୍ବସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ ଟିକେଟ୍ କାଉଣ୍ଟର। ମୋଟ 12,000 ଟିକେଟ୍ ବିକ୍ରି କରାଯିବ। ଏଥର 12ଟି କାଉଣ୍ଟର କରାଯାଇଛି। ଗ୍ୟାଲେରୀ ପାଇଁ 10ଟି ଓ 5000ରୁ ଅଧିକ ଦାମର ଟିକେଟ୍ ଦୁଇଟି କାଉଣ୍ଟରରେ ବିକ୍ରି ହେବ। ମହିଳାଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର କାଉଣ୍ଟର। ବାରିକେଡ୍ ଭିତରେ ଯାଇ ପରିଚୟ ପତ୍ର ଦେଖାଇ ଜଣେ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ସକାଳ 9ଟାରୁ ଖୋଲିବ କାଉଣ୍ଟର। 1, 3 ଓ 5 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 900 ଟଙ୍କା ରଖାଯାଇଛି। 2 ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 700 ଟଙ୍କା ଥିବାବେଳେ 7 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 600 ଟଙ୍କା ରହିଛି। ସ୍ପେଶାଲ ଏନକ୍ଲୋଜର 5000, ଏସି ବକ୍ସ 7000, ନ୍ୟୁ ପାଭିଲିୟନ 8000 ଏବଂ କର୍ପୋରେଟ୍ ବକ୍ସ ଟିକେଟ୍ ଦାମ ରହିଛି 12,000 ଟଙ୍କା। ସବୁ ଟିକେଟ୍ରେ ରହିବ ସିଟ୍ ନମ୍ବର।
ସେଥିପାଇଁ ଆମର ଯେଉଁଟା ଅସ୍ଥାୟୀ ଭାବେ ଯେଉଁ ଟିକେଟ୍ କାଉଣ୍ଟର କରାଯାଏ, ବହୁତ ଆମର ମ୍ୟାନେଜମେଣ୍ଟରେ ଅସୁବିଧା ହୁଏ। ସେଥିପାଇଁ ଆମେ ସ୍ଥାୟୀ ପାଇଁ ତିନୋଟି କଣ୍ଟେନର, ଏସି କଣ୍ଟେନର ଆମେ ପରଚେସ୍ କରୁଛୁ ଏବଂ କାଉଣ୍ଟର ସଂଖ୍ୟା ଯେଉଁଟା ମୁଁ ଡିକ୍ଲେୟାର କରିଥିଲି ଯେ ପାଞ୍ଚଟି କାଉଣ୍ଟର ରହିବ, ପ୍ରାୟ 12ଟି କାଉଣ୍ଟର ରହିବ। ଆମେ ଲେଡ଼ିଜ୍ମାନଙ୍କ ପାଇଁ ସେପାରେଟ୍ ଲାଇନ୍ କରିବା ଏବଂ କାଉଣ୍ଟର ବ୍ୟବସ୍ଥା ଅଲଗା କରିବା। ଦେଖନ୍ତୁ, ଗୋଟେ ଇଚ୍ ଲୋକଙ୍କୁ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ଏବଂ ଜଣକା ଦୁଇଟା ଟିକେଟ୍ ହିଁ ଗ୍ରହଣ କରିପାରିବେ।
ସିସିଟିଭି ନଜରରେ ରହିବ ସମସ୍ତ ଟିକେଟ୍ କାଉଣ୍ଟର। ସୁରକ୍ଷା ଦାୟିତ୍ୱରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଟିକେଟ୍ କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କଟକ ଡିସିପି କହିଛନ୍ତି। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିଲା। ଗତକାଲିଠୁ ଓସିଏ ଅନୁବନ୍ଧିତ ସଂଘ ପାଇଁ ଟିକେଟ୍ ବିକ୍ରି ଚାଲିଛି।
କାଲି ଆମେ ଭିଡ଼କୁ ଦେଖି ପ୍ରଥମ ପର୍ଯ୍ୟାୟରେ ଆମେ 10 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରୁଛୁ ଏବଂ ଅଫିସର୍ସ। ଆଉ ଯଦି ଭିଡ଼ ବେଶୀ ହୁଏ, କ୍ରାଉଡ଼ର ଯଦି ବେଶୀ ହୁଏ, ତ ଆମେ ଆଡ଼ିସନାଲ୍ ଫୋର୍ସେସ୍ ବି ଆମର ରେଡ଼ି ଅଛି, ଆମେ ତାଙ୍କୁ ମଧ୍ୟ ମୁତୟନ କରିବୁ। ସମସ୍ତେ ID proof, most probably Aadhaar card ଆସିକିରି ଆଣିକି ଆସିବେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଇଟି ଟିକେଟ୍ ଦିଆଯିବ। ଯଦି କିଏ ବ୍ଲାକ୍ ମାର୍କେଟିଂ କରେ, ଯଦି କିଏ ଇଲିଗାଲ ମିନ୍ସ କରେ, ଅନୈତିକ କାରବାର କରେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।
ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20କୁ ମଝିରେ ଆଉ 3 ଦିନ ରହିଲା। ଏଥିପାଇଁ ପିଚ୍, ଆଉଟଫିଲ୍ଡ, ଗ୍ୟାଲେରୀ ଆଦି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଷ୍ଟାଡିୟମ ବାହାରେ ବି ସୌନ୍ଦର୍ଯ୍ୟକରଣ କାମ ଜୋରସୋରରେ ଚାଲିଛି। 2.5 ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ୍। ରୋମାଞ୍ଚକର ମୁକାବିଲା ଅପେକ୍ଷାରେ ଅଛନ୍ତି କ୍ରିକେଟ ପ୍ରେମୀ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।